ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଷଷ୍ଠ ବ୍ୟାଚ୍ରେ 13 ଜଣ ଯୁବ ପୋଲିସ ଅଧିକାରୀ ଡିଏସ୍ପି ପଦକୁ ଉନ୍ନୀତ ହୋଇଛନ୍ତି। 2020 ଅଗଷ୍ଟ ମାସରୁ ଏହି ଯୁବ ପୋଲିସ ଅଧିକାରୀମାନେ ଟ୍ରେନିଂ ନେବା ଆରମ୍ଭ କରିଥିଲେ। ପ୍ରତିକୂଳ ପରିସ୍ଥିତିରେ କିଭଳି କାମ କରାଯିବ ସେ ନେଇ ଟ୍ରେନିଂ ଦିଆଯାଇଛି। ଏହି ଅଫିସରମାନେ 14 ଫେବୃଆରୀ 2022ରୁ ଜୁଲାଇ 31 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଅଫିସର ଇନଚାର୍ଜ ଭାବେ କାମ କରିଛନ୍ତି। 10 ଦିନ ପାଇଁ ତେଲେଙ୍ଗାନା ଯିବା ସହିତ ସେଠାରେ ପୋଲିସ ବ୍ୟବସ୍ଥା ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ଟ୍ରେନିଂ ପିରିୟଡ଼ରେ minor criminal, crime prevention, crime investigation, cyber crime, forensic science, human rights ସମ୍ପର୍କରେ ଟ୍ରେନିଂ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ ଡିଜି ସୁନୀଲ ବଂଶଲ ଯୋଗଦେଇ ନୂଆକରି ଉତ୍ତୀର୍ଣ୍ଣ ହୋଇଥିବା ପୋଲିସ ଅଧିକାରୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଦୀକ୍ଷାନ୍ତ ସମାରୋହରେ ପାସିଂ ଆଉଟ୍ ପ୍ୟାରେଡ୍ କାର୍ଯ୍ୟକ୍ରମ କରାଯାଇଛି। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପ୍ରତୀକ ସିଂ ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପୋଲିସ ଅଧିକାରୀଙ୍କୁ ମେଡାଲ ପ୍ରଦାନ କରାଯାଇଥିଲା।
ଚାରିଟା ଝିଅ और ନଅଟା ମେଲ୍ जो ପ୍ରୋବେସନର ଅଛନ୍ତି, they are highly educated, extremely committed और ଅନ୍ୟାନ୍ୟ ଅଞ୍ଚଳ जो ଅଛି ଓଡ଼ିଶାର, ସେଠରୁ ଆସିକରି ଏଠି ଟ୍ରେନିଂ ପାଇଛନ୍ତି। और ଏଥିରେ କିଛି ସନ୍ଦେହ ନାହିଁ କି जो ଭାବରେ ତାଙ୍କୁ ଟ୍ରେନିଂ ଦିଆଯାଇଛି और जो ଭାବରେ ସେମାନେ ମୋଟିଭେଟେଡ୍ ଅଛନ୍ତି, ହାଇ ମୋରାଲ ତାଙ୍କ ଅଛି, ସେମାନେ ଓଡ଼ିଶା ପୁଲିସକୁ ନୂଆ ଦିଗରେ ନେଇଯିବେ और जो ତାର ଏକ୍ସପେକ୍ଟେସନ୍ ଅଛି, ତାଠୁ ଏକ୍ସପେକ୍ଟେସନ୍ ଯାହା ପବ୍ଲିକର ଅଛି କିମ୍ବା ସମାଜର ଯାହା ଏକ୍ସପେକ୍ଟେସନ୍ ଅଛି, ତାଙ୍କୁ ପୁରା କରିବେ।
ବହୁତ ଦିନ ପର୍ଯ୍ୟନ୍ତ ଆମର ଡାଏଟ୍ ଡିଏସ୍ପି ବନ୍ଦ ଥିଲା, 2016ରୁ ଆରମ୍ଭ ହୋଇଛି। ତେଣୁ ଏମାନଙ୍କୁ ସବୁ ପ୍ରକାର ଆମେ ସାମଗ୍ରିକ ଶିକ୍ଷା ଦେଉ, ଏଠି ପୋଲିସ ପ୍ରଶିକ୍ଷଣ ଦେଉ ଏବଂ ଯେତେ ସବୁ ତାଙ୍କର ବେସିକ୍ ସ୍କିଲ୍ ଅଛି ପୋଲିସିଂ ପାଇଁ, ଇନଭେଷ୍ଟିଗେସନ୍ ହେଉ, ଲ ହେଉ, ସବୁ ଆମେ ତାଙ୍କୁ ଶିକ୍ଷା ଦେଉ। ବିଶେଷ କରି ହ୍ୟୁମାନ୍ ରାଇଟ୍ସ, ମାନବିକ ଅଧିକାର କେମିତି ପାଳନ କରାଯିବ, ତାଙ୍କର କ୍ରାଇମ୍କୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯିବ, ଇକୋନୋମିକ୍ କ୍ରାଇମ୍, ସାଇବର କ୍ରାଇମ୍ ଏବଂ ମହିଳା ଓ ଶିଶୁମାନଙ୍କ ବିଷୟରେ ଉପରେ ଯେଉଁ ଅଫେନ୍ସ ହେଉଛି, ଯେଉଁ ଭାୟୋଲେନ୍ସ ହେଉଛି, ତାକୁ ଅନୁସନ୍ଧାନ କରିବା ଏବଂ ତାକୁ ପ୍ରିଭେଣ୍ଟ କରିବାର ଆମେ ଶିକ୍ଷା ଦେଇଛୁ।
ଗୋଟେ ପୋଲିସ ଅଫିସର ହେଇପାରିବୁ ଆଉ ମାନେ ଜନସାଧାରଣ ଦେଶ ସେବାର, ଯେମିତି ଆମେ ଓଥରେ କହିଲୁ, ନିଷ୍ଠାର ସହିତ ଆମ ଡ୍ୟୁଟି କରିବୁ। ଆଉ ମାନେ ଡିଜି ସାର୍ ଯେମିତି କହିଲେ କି କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ ଆଣ୍ଡ ଚିଲଡ୍ରେନ୍ର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ରହୁଛି, ତ ସେଇ ହିସାବରେ ବିଙ୍ଗ ଅ ଫିମେଲ୍ ଅଫିସର ମୁଁ ସେଇଟାର ଗୋଟେ ପର୍ସନାଲ ରେସ୍ପନ୍ସିବିଲିଟି ଟାଇପ୍ର ଭାବେ ଆଉ ଭାବେ ଯେ ଯାହା ବି ମୁଁ ଏକାଡେମୀରେ ଶିଖିଛି ଆଉ ଏକାଡେମୀ ମୋତେ ଅନର୍ କରିଛି, ମୁଁ ସେଇଟା ନିଶ୍ଚୟ ଫିଲ୍ଡରେ ପ୍ରେଜେଣ୍ଟ କରିବି ଆଉ ଜନତାକୁ ଜଷ୍ଟିସ୍ ଦେଇପାରିବି ଆଉ ଖୁସି ଦେଇପାରିବି।
ପୋଲିସ ଆରମ୍ଭ ହେଇଥିଲା। ଆମେ ତେଲେଙ୍ଗାନାକୁ 10 ଦିନର ଏକ୍ସପୋଜର ଭିଜିଟ୍ ଯାଇଥିଲୁ, ଯାହାକି ଆମକୁ ବାକି ଷ୍ଟେଟ୍ରେ ଯାହା ବି ତାଙ୍କର ପୋଲିସିଂ ସିଷ୍ଟମ୍ ଅଛି ସେ ବିଷୟରେ ଆମେ ଜାଣିପାରିଥିଲୁ। ସେ ଭିତରୁ କେଉଁ କେଉଁ ଜିନିଷ ଆମ ହିସାବରେ, ଆମ ରାଜ୍ୟର ହିସାବରେ କେଉଁ କେଉଁ ଜିନିଷଟା ଇମ୍ପ୍ଲିମେଣ୍ଟ କରିହେବ, ତାଙ୍କର ଭଲ ପ୍ରାକ୍ଟିସ୍ କ'ଣ ଅଛି, ସେସବୁ ଜିନିଷ ଆମେ ଜାଣିବାକୁ ପାଇଲୁ ଆଉ ତାହା ଆମକୁ ନିଶ୍ଚୟ ବହୁତ ସାହାଯ୍ୟ କରିବ।